ଠିକ୍ ଅଛି, ଆମର ରଥଯାତ୍ରା ଗୋଟେ ହେଲା, ଆମର ଯଦି ଆଉଟଡୋର୍ ଇଭେଣ୍ଟ ଗୁଡ଼ାକରେ ଏତେ ରିସ୍କ ଅଫ୍ ଟ୍ରାନ୍ସମିସନ୍ ବହୁତ କମ୍, କାରଣ ସେଠି ଆପଣ ଡିସିପେଟ୍ ହେଇଯିବ। ଆପଣ ଭାବନ୍ତୁ କେତେ ହ୍ୟୁଜ୍ ଏରିଆ, ତା ଦେହରେ ଯଦି କ୍ରାଉଡ୍ ହେଲେ ବି ସେଥିରେ ଡିସିପେସନ୍ ହେବ। ଖାଲି ଏତିକି, ଆମେ ଯଦି ସେଠି ମାସ୍କଟାକୁ ଯଦି ଯେତେବେଳେ ଓଭର କ୍ରାଉଡେଡ଼ ହେଇଯାଉଛି, ଧରନ୍ତୁ ରଥଯାତ୍ରା ଦିନ ଯେଉଁମାନେ ବି ଆସେ, ଯଦି ଟିକେ ମାସ୍କ ପିନ୍ଧିବାକୁ ତାଙ୍କୁ କୁହାଯିବ, ଯଦି ସେମାନେ ମାସ୍କ ପିନ୍ଧିବ, ଯଦି ଆମେ ଟିକେ ଏନସିଓର କରିପାରିବା, ଯଦି ସେମାନେ ରଥଯାତ୍ରା ଯେଉଁ ସମୟରେ ସେ ଭିଡ଼ ଭିତରେ ଯେତିକି ସମୟ ସେତିକି ସମୟ ଯଦି ମାସ୍କ ପିନ୍ଧିଦେବେ କିଛି ଘଣ୍ଟା ପାଇଁ, ତାହେଲେ ଏଇଟା ବହୁତ ଭଲ ରହିବ। ଅଦରୱାଇଜ୍ ଇନଡୋର୍ ପ୍ଲେସ୍ ଗୁଡ଼ାକ ଛଡ଼ା ଆଉଟଡୋର୍ ପ୍ଲେସ୍ରେ ଏତେ ନାହିଁ। ଆପଣ ମୋତେ ଲାଗୁନି ଆମର ଯେଉଁ ବାରବାଟୀ ଷ୍ଟାଡ଼ିୟମରେ ମ୍ୟାଚ୍ ହେଲା ତାର କିଛି ବଡ଼ ଇମ୍ପାକ୍ଟ ରହିବ, କେସ୍ ଲୋଡ଼ ବଢ଼ିବ, ମୋତେ ଲାଗୁନି। ସେଇ ସିଚୁଏସନ୍ ଗଲାଣି। ବର୍ତ୍ତମାନ ଏଣ୍ଡେମିକ୍ ଷ୍ଟେଟ୍ରେ ମୋତେ ଲାଗୁନି ବଡ଼ ଧରଣର ସେମିତି କିଛି ସର୍ଜ ଆସିବ ଏ ମେଗା ଇଭେଣ୍ଟ ପାଇଁ। ସେଟା ଥିଲା ଆମର ଯେତେବେଳେ ପ୍ରି ଆମର ଭ୍ୟାକ୍ସିନେସନ୍ ଷ୍ଟେଜ୍ରେ ଥିଲା, ଇଭେନ୍ ଥାର୍ଡ଼ ଫେଜ୍ରେ ବି ଥିଲା, ମୋତେ ଲାଗୁନି ସେମିତି କିଛି ରହିବ। ତଥାପି କିଛି ପରିମାଣରେ ଆମେ ସଜାଗ ରହିବା କଥା, ପର୍ଟିକୁଲାରଲି ଯେଉଁମାନେ ଏଲ୍ଡରଲି ଭଲନେରେବଲ୍ ଗ୍ରୁପ୍ ଆଉ ଯେଉଁମାନେ ଅନଭ୍ୟାକ୍ସିନେଟେଡ୍, ପ୍ରପରଲି ଭ୍ୟାକ୍ସିନେଟେଡ୍, ସେମାନେ ନ ଯାଆନ୍ତୁ ମୋ ପାଇଁ, ସେମାନେ ନ ଯାଆନ୍ତୁ ମେଗା ଇଭେଣ୍ଟ ଗୁଡ଼ାକୁ, କାରଣ ସେମାନେ ହାଇ ରିସ୍କରେ ରହିବେ। ୟଙ୍ଗ ହେଲ୍ଦି ଯେଉଁମାନେ ଭ୍ୟାକ୍ସିନେଟେଡ୍ ତାମାନଙ୍କ ପାଇଁ କିଛି ପ୍ରାୟ ରିସ୍କ ରହିବନି। ତେଣୁ ସେଇ କଣ୍ଟେକ୍ସରେ ଆମେ କହିବା ଯେ ଯଦି ବି ସେମିତି କିଏ ଗଲେ, ସେମାନେ ଦେ ସୁଡ୍ ମାନେ ଆଟଲିଷ୍ଟ ଗୋଟେ ପ୍ରପର ମାସ୍କ ପିନ୍ଧିକି ସେ ଭିତରେ ରହିବେ। କିଛି ସାମାନ୍ୟ ଚିନ୍ତାର କାରଣ ହେଇପାରେ, ବଡ଼ ଧରଣର ରିସ୍କ ତ ନାହିଁ। ବଡ଼ ଧରଣର ମାନେ ପାଣ୍ଡେମିକ୍ ୱେଭ୍ ତ କେବେ ବି ଆସିବନି ନା ହସ୍ପିଟାଲାଇଜେସନ୍ ଆଉ ଡେଥ୍ ଉପରେ ରିମାର୍କେବଲ୍ କିଛି ଇଫେକ୍ଟ ପଡ଼ିବ। ଏଇଟା BA.4 BA.5 variant ପାଇଁ ହେଉଛି, ଯେଉଁଟାକି ଅଲରେଡ଼ି ସାଉଥ ଆଫ୍ରିକାରେ ସେମାନେ ତାଙ୍କ ହେଇସାରିଛି ସେ ଫେଜ୍। ତ ସେଥିରୁ ଜଣାପଡ଼ିଯାଇଛି ଯେ ଏଇଟା BA.2 ଆମର ଯେଉଁଟା ଥିଲା, ମାନେ ତାଙ୍କର BA.1 ପରେ BA.4 BA.5 ହେଲା, ଆମର BA.2 ପରେ BA.4 BA.5 ହେଉଛି। ତେଣୁ ଏଇଟା BA.2 ଅପେକ୍ଷା ଏଇଟା ଆଉ ଟିକେ କମ୍ ରହିବ ୟାର ପ୍ରଭାବଟା। ଇନଫେକ୍ସନ୍ ଲୋକଙ୍କୁ ଅଧିକା ହେଇପାରେ, କିନ୍ତୁ ଆମର ହସ୍ପିଟାଲାଇଜେସନ୍ ଆଉ ଡେଥ୍ ଗୁଡ଼ା ବହୁତ ନମିନାଲ ରହିବ ଆଉ ମେଜରିଟି ଆସିମ୍ପଟୋମାଟିକ୍ ରହିବେ କି ବହୁତ ମାଇଲ୍ଡ ଡିଜିଜ୍ ହେବ। ଇନଫ୍ୟାକ୍ଟ ଆମେ ଯେଉଁ କେସ୍ ଗୁଡ଼ା ଡିଟେକ୍ଟ ହେଉଛି, ଟିକେ ନମ୍ବର ଅଫ୍ କେସେସ୍ ହୁଏତ ଟେଷ୍ଟିଂ ଅଧିକା କଲାଠୁ ଆମର କେସ୍ ଲୋଡ଼ ଅଧିକା ଆସୁଛି, କିନ୍ତୁ ସେମିତି ଦେଖିଲେ ଆମର ଯଦି ଟେଷ୍ଟିଂ ଅଧିକା କରେ ଆହୁରି କିଛି କେସେସ୍ ଆସିବ, କିନ୍ତୁ ମେଜରିଟି ଯେହେତୁ ଆସିମ୍ପଟୋମାଟିକ୍, ମୋତେ ଲାଗୁନି ବଡ଼ ଧରଣର ସେମିତି କିଛି ସର୍ଜ ଆସିବ। ଆଉ କିଛି ପରିମାଣରେ ସର୍ଜ ହେବ। ଏଗୁଡ଼ା କହିଦେଉଛି ରାଇଟ୍ ଟାଇମ୍ ଆମର, ଯେହେତୁ ଆମର ବହୁତ ଦିନ ହେଲା ଭ୍ୟାକ୍ସିନ୍ ଆମେ ନେଇଥିଲେ, ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ଡ ଇମ୍ୟୁନିଟି ଟିକେ କମି ଆସିଲାଣି। ଆମର ଟାଇମ୍ ଯେ ଆମର ପ୍ରିକସନାରୀ ଡୋଜ୍, ଯେଉଁଟା ଥାର୍ଡ଼ ଡୋଜ୍ଟା ଆମେ ନେଇଯିବା ଯେଉଁମାନେ ନେଇନାହାନ୍ତି, କାରଣ ଆମର ଚଏସେସ୍ ଏବେ ବହୁତ ଅଛି। ଆମର ଅଛି ଇଭେନ୍ କର୍ବିଭ୍ୟାକ୍ସ ବି ଗଭର୍ଣ୍ଣମେଣ୍ଟ ଦେଇଦେଇଛି ଆପ୍ରୁଭାଲ୍ ଆଜି ପ୍ରିକସନାରୀ ଡୋଜ୍ ପାଇଁ, ସେଟା ବି ଆପଣ ଯଦି ନେଇପାରିବେ ଥାର୍ଡ଼ ଡୋଜ୍ ହିସାବରେ, ସେଥିରେ ରେସ୍ପନ୍ସ ବେଟର୍ ଅଛି। କୋଭାକ୍ସିନ୍ ଉପରେ ଡାଟା କାଲି ଆସିଛି ICMR ଯେ ସେମାନେ ଆଜି ବୁଷ୍ଟର ସଟ୍, ସେଟା ଭଲ କାମ କରୁଛି, ଓମିକ୍ରନ୍ ଏଗେନ୍ଷ୍ଟ ବି କାମ କରୁଛି। ତେଣୁ ସେଟା କହିଦେବେ କୋଉଠି ନା କୋଉଠି ଆପଣ ପ୍ରିକସନାରୀ ଡୋଜ୍ ଉପରେ ଧ୍ୟାନ ଦେବେ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମିନିମମ୍ ଦରକାର। ସେଟା ଆପଣଙ୍କର ଯଦି ଇନଡୋର୍ ପ୍ଲେସ୍ରେ ଅଛନ୍ତି, କ୍ରାଉଡେଡ୍ ପ୍ଲେସ୍ରେ ଅଛନ୍ତି, ପର୍ଟିକୁଲାର ଯଦି ଇଲ୍ ଭେଣ୍ଟିଲେଟେଡ୍ ରୁମ୍ରେ ଅଛନ୍ତି, ମାସ୍କ ପିନ୍ଧିବେ। ଆଉ ଯଦି କୌଣସି ସର୍ଫେସ୍କୁ ଆପଣ ଟଚ୍ କରୁଛନ୍ତି, ଲାଗୁଛି ସେଠି କ୍ଲୋଜ୍ ରୁମ୍ରେ କରୁଛି, ତାହେଲେ ଆପଣ ସେଇ ସମୟରେ ଯାଇକି ହ୍ୟାଣ୍ଡ ୱାଶ୍ କରିଦେବେ। ସେତିକି କରନ୍ତୁ ନା, ଅନନେସେସରି ଯାଆନ୍ତୁ, ନର୍ମାଲ ଆକ୍ଟିଭିଟି ଜାରି ରଖନ୍ତୁ, କିଛି ବନ୍ଦ କରିବା ଦରକାର ନାହିଁ। କିନ୍ତୁ ଅନନେସେସରି ଆକ୍ଟିଭିଟି ଯେଉଁଟା ଆପଣ ଆଭଏଡ଼ କରିପାରିବେ, ପର୍ଟିକୁଲାରଲି କ୍ଲୋଜ୍ ସ୍ପେସ୍ରେ ଏବଂ କ୍ରାଉଡେଡ୍ ପ୍ଲେସ୍ରେ, ସେ ଜାଗାରେ ଦରକାର ପଡ଼ିଲେ ମାସ୍କ ୟୁଜ୍ କରନ୍ତୁ ଆଉ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆଭଏଡ଼ କରିପାରୁନାହାନ୍ତି, ତାହେଲେ ସେଇ ସମୟରେ ମାସ୍କଟା ୟୁଜ୍ କରନ୍ତୁ।
ସାର୍, ଏଣ୍ଡେମିକ୍ର ସିଚୁଏସନ୍ କ'ଣ ସାର୍?
ମୁଁ କହିବି ଏଇଟା ଷ୍ଟିଲ୍ ଏବେ ପ୍ରୋବାବଲି ଏଣ୍ଡେମିକ୍ରେ ଅଛି ବର୍ତ୍ତମାନ। ତେଣୁ କିଛି କେସେସ୍ ଗୁଡ଼ା ସ୍ପଟ୍ ହେବ, କିଛି କେସେସ୍ ଗୁଡ଼ା ହେବ, କିନ୍ତୁ ଆଉ ପାଣ୍ଡେମିକ୍ ସିଚୁଏସନ୍ ଆମେ ନାହିଁ। ଏଇଟା ଆମର ଏଣ୍ଡେମିକ୍ ଜୋନ୍କୁ ଯାଇଛି। ତେଣୁ ମୋତେ ଲାଗୁନି ଏଇଟା ପାନ୍ ଇଣ୍ଡିଆ ଏଇଟା ହେବ, କେସେସ୍ ଗୁଡ଼ା ଏତେ ବଢ଼ିବ। କିଛି କିଛି ଏରିଆରେ ଆସିବ ଡେଫିନେଟଲି, କିନ୍ତୁ ପାନ୍ ଇଣ୍ଡିଆ ପୁରା ଏଣ୍ଟାୟାର କଣ୍ଟ୍ରିରେ ଏଇଟା ରିଫ୍ଲେକ୍ଟ କରିବ କହିବା କଷ୍ଟ। ମୋତେ ଲାଗୁନି ଏଣ୍ଟାୟାର କଣ୍ଟ୍ରିରେ ହେବ। କିନ୍ତୁ ଏଇଟା ଯେହେତୁ ନ୍ୟୁ ଭେରିଆଣ୍ଟ ଏବଂ ଆମର କିଛି ୱେନିଂ ଇମ୍ୟୁନିଟି ଅଛି, ତେଣୁ କିଛି କେସେସ୍ ହେବ, କିନ୍ତୁ ସେଥିରେ ଦେଖିକି ହସ୍ପିଟାଲାଇଜେସନ୍ ଡେଥ୍ ବହୁତ ନୋମିନାଲ୍ ରହିବ। କିନ୍ତୁ ଯେତିକି ବି ହେବ ତାକୁ ପ୍ରିଭେଣ୍ଟ କରିବା ପାଇଁ ତା ଉପରେ ଭ୍ୟାକ୍ସିନେସନ୍ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ।